ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ ରୁଦ୍ର ବ୍ଲଗର ରୁଦ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ତ ପାଖାପାଖି 8ଟା, 8:30 ହେଇଗଲାଣି। ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ଯିବି, ବ୍ରସ୍ କରିକି ଫ୍ରେଶ୍ ହେଇଯିବି, ଯିବି ଟିକେ ଚାନ୍ଦପୁର ଫୁଲ ପାଇଁ। ଦେଖେଇବି ଆପଣମାନଙ୍କୁ କେଉଁଠି କ'ଣ ସବୁ କାମ ଅଛି। କାଲି ତ ଦଶହରା ପୂଜା, ଦୋକାନ ପୂଜା ହେବ। ଏବେ ଜଷ୍ଟ ପ୍ରେୟାର କରିକି ଗଲି ଆଉ ଜଷ୍ଟ ଉଠିକି ଗଞ୍ଜିଟା ପିନ୍ଧିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ନାଇଁ, ବ୍ଲଗ୍ଟା ବନେଇଦେବା ଆଜି। ତ ବହୁତ ଅବାଗିଆ ଲାଗୁଛି। ଉଠିକି ସଡନ୍ ଫ୍ରେଶ୍ ହେଇକି ଆସିଲେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ସବୁ କରୁଛି। ଆସନ୍ତୁ। ସକାଳୁ କାହାର କେଉଁ କାମ, ଏଇ ଆସିକି ଉଠିକି ଏଠି ଖେଳୁଛି। ଦେଖ ଦେଖ କେମିତି ହେଉଛି। ମୁଁ ଉଠିକି ଗଲାବେଳକୁ ଆସିକି ଏଠି ବଇଛି। ହେଲେ ଆଉ ଯାହା ହଉ, ଟିକେ ତାକୁ ଟିକେ ବ୍ଲଗ୍ରେ ଆଣିବାରି। ଆଉ ହଉ, ତୁ ଏଇଠି ଖେଳୁଥା, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି। କେମିତି ହେଉଛି, କେମିତି ହେଉଛି ଦେଖୁନା। ଖେଳ ଖେଳ, ମୁଁ ଯାଉଛି। ତ ଏଇଟା ହେଉଛି ଆଜି ସକାଳର ବ୍ରେକଫାଷ୍ଟ। ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଯାହା ଜୁସ୍, ଆଗେ ବ୍ରେକଫାଷ୍ଟ, ତାପରେ ଯାଇକି ଯାହା। ତ ଆସିଛି ହୋଟେଲରେ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିକି ଯିବି ଆଉ ଆପଣ ଦେଖେଇବି କ'ଣ ସବୁ ଅଛି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ମୋ ଚଟଣି, ଏଇ ଚଟଣିଟା ମୋ ଫେଭରାଇଟ୍। ଯାହା କହିବି ଚଟଣିଟା ମେନ୍ ଆଗେ। ଭାଇ, ଫୁଲ ପାଇଁ ଯାଇଥିଲି ଯେ ଫୁଲଟା ମାନେ କ'ଣ କହିଲ, ରେଟ୍ଟା ଏତେ ଅଧିକ। ଯାଉଛି ଆଉ ଗୋଟେ ଦୋକାନଟି ପଚାରେ, ବହୁତ ଅଧିକ କହୁଛନ୍ତି, 35, 30, 35 ଟଙ୍କା ପ୍ଲସ୍ କହୁଛନ୍ତି। ମୁଁ ପଚାରିଥିଲି, ସେ 20-25 ଟଙ୍କା ପଡ଼େ ଫୁଲ। ଆମର ମାର୍କେଟଟା ଫଳ ପରିବା ସବୁ। ଏଇଟା ହେଉଛି ଆମ ଚାନ୍ଦପୁର ମାର୍କେଟ। ଏଠି ସବୁ ଫଳ ପରିବା ସବୁ ମିଳେ। ଯେତେ ପରିବା ଯେତେ ଫଳ ସବୁ ଏଇଠି। ପରିବା ତ ଗଦି ଗୁଡ଼ା ଏଇଠି। ଆଉ ଯାଉଛି ଆଉ ଗୋଟେ ଆଗରେ ଆଉ ଦୁଇ ତିନିଟା ଫୁଲ ଦୋକାନ ଅଛି, ତାଙ୍କୁ ପଚାରିଦେବି, ଯଦି ଭଲ ରେଟ୍ରେ ଦେବେ ଭଲ କଥା। 10 12ଟା ଖଣ୍ଡେ ଫୁଲ ନେବା। ଆରେ, ପଛରେ ଗୋଟେ ଫୁଲମାଳ ପଳେଇଲା ବୋଧେ। ହଉ ଚାଚା, ଆଗରୁ ଯାଇକି ଆସେ ଚଣ୍ଡୀ ମନ୍ଦିରଠୁ, ରାମଚଣ୍ଡୀ ମନ୍ଦିରଠୁ ଦେଖିବା। ସେଠି ଯଦି ଭଲ ରେଟ୍ରେ ସେ ଦେଇଦେବ ଭଲ କଥା, ନହେଲେ ହେଇଠି ଏଠି ଗୋଟେ ଅଛି। ଏ ଭିତରେ ଦେଖନ୍ତୁ, ଫୁଲମାଳ ଦୋକାନଟେ ଅଛି। ନହେଲେ ଯିବି ସେଠି, ଆମର ପଛରେ ପଳେଇଲା ଗୋଟେ ଦୋକାନ, ସେଇଟା ଚିହ୍ନା ଦୋକାନଟା। ଯିବା ଟିକେ ଦେଖିବା, ପଛରେ କ'ଣ କହୁଛି। ମାର୍କେଟ ପୁରା ଭିଡ଼। କାଲି ଦଶହରା ସକାଶେ ମାର୍କେଟ ପୁରା ଭିଡ଼। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଏନେ ବର୍ଷା ଉଠେଇଦେଲା, ମାନେ ବର୍ଷା ଉଠେଇଦେଲା ମାନେ ଏମିତି ନର୍ମାଲ ଭଲ ପାଗ ଦେଇଥିଲା, ସାଙ୍ଗେ ସାଙ୍ଗେ ପୁରା ଖରା। କିନ୍ତୁ ଥଣ୍ଡା ଲାଗୁଛି ନାଇଁ ରେ? ଥଣ୍ଡା ଲାଗୁଛି ପୁରା, ପାଗଟା ପୁରା ଥଣ୍ଡା। କହିବି କାଟିବୁ ସେପଟୁ। ଆଗକୁ ନେ, ଆଗକୁ ନେ, ଆଗକୁ ନେ। କାଟ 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 କାଟ, ରଖ, ସ୍ଲୋ କର, ସ୍ଲୋ କର। ଏଇଠି ଫୁଲ ଦୋକାନଟା, ଗାଡ଼ିକି ପଚାରି ଦେଇକି ଆସେ ଫୁଲ କେତେ ଟଙ୍କା କ'ଣ। ଫୁଲ କିଣା ସରିଗଲା, ଯାଉଛି ବର୍ତ୍ତମାନ ଘରକୁ। ଓହୋ, କି ଧୂଳି! ଆଖିରେ ଯଦି I protector ନ ଲଗେଇକି ଆସିବ ତମେ, ଗଲା ଭିତରେ ତମ ଆଖି ଭିତରେ ବୋଧେ ମେଞ୍ଚେ ବାଲି ବସିକି ଥିବ, ଧୋଇଲା ବେଳକୁ ବାହାରିବ। ମାନେ ଏତେ ଧୂଳି, ମାନେ ବହୁତ, ମାନେ ବହୁତ। ସେ ମାର୍କେଟ ଭିତରେ ପଶିବ ମାନେ ଧୂଳି ମାନେ ଅଲଗା ପ୍ରକାର ଧୂଳି। ତ ଫୁଲ ନେଇ ଆସିଲି, 10ଟା ମାଳ ନେଇ ଆସିଲି ଫୁଲ। ଫୁଲ 10ଟା ମାଳ ଠାକୁର ପୂଜା ହେବ କାଲି। ଆଉ ଚାଲ ଯିବା ଘରକୁ। ଟାଇମ୍ ବର୍ତ୍ତମାନ ପାଖାପାଖି 9:30, 10ଟା ହେଇଗଲାଣି। ଖରା ତ ହେଉଛି। ଆପଣମାନଙ୍କୁ ଯାଇକି ଘରେ ଟିକେ କ'ଣ ହେଉଛି ଭଲ ଆଜି ସବୁ କ'ଣ କ'ଣ ସବୁ ହେବ ଆଜି ସବୁ ବ୍ଲଗ୍ରେ ଅପଲୋଡ଼ ହେବ, ତୁମେମାନେ ଦେଖିବ ସବୁ। ଏଇଟା ହେଉଛି ଆମ ଟାଙ୍ଗି କାଳୁପଡ଼ା ରୋଡ଼। ବଢ଼ିଆ ରୋଡ଼ଟା। ହେଲେ ଏବେ ଟିକେ ଘାସ ଫାସ ଉଠି, ଯେଉଁ ଧାନ ଫାନ ଯେଉଁ ହେଇଛି ନି, ଗ୍ରୀନ୍ ଗ୍ରୀନ୍ ଧାନ, ତ ସେଥିପାଇଁ ଏବେ ଟିକେ ସାଇଡ଼୍ ଦୁଇ ପଟ ଟିକେ ସଫା ହେଇନି ଭଲସେ, ନହେଲେ ପୁରା ସବୁଠୁ ବଢ଼ିଆ ରୋଡ଼ ଏଇଟା ହେଲା। ଆଉ ବର୍ତ୍ତମାନ ଆଉ 5 ମିନିଟ୍ ଲାଗିବ ଯାଇ ପହଞ୍ଚିବୁ। ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। କେତେ ଜୋରେ ପବନ ହେଉଛି, ଖରାଟା ଏମିତିଆ ହେଉଛି, ମାନେ ଖରାଟା କ'ଣ କହିଲ, ମାନେ ତାତି ଯାଉଛି ଦେହ, ମାନେ ପାଣିଚିଆ ଖରା ଯୋଗୁଁ ମାନେ ଦେହଟା ତାତି ଯାଉଛି, କିନ୍ତୁ ଗରମ ଲାଗୁନି, କିନ୍ତୁ ଦେହଟା ସାଙ୍ଗେ ସାଙ୍ଗେ ତାତି ତତେଇ ଦଉଛି। ଆଉ ପୁରା ବଢ଼ିଆ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି ପୁରା। ଏବେକା ଟିକେ ପାଗଟା ପୁରା ମସ୍ତ। Ice cream, ice cream, ice cream. ଆଇସ୍କ୍ରିମଟା ପିଲାଦିନର ସ୍ମୃତି ଗୋଟେ। ଆଉ ଏବେ ଆଉ ଆଇସ୍କ୍ରିମ୍ ଖାଇବାକୁ ଏତେ ଇଚ୍ଛା ନାହିଁ, ପିଲାବେଳେ ଏତିକି ଖାଉଥିଲି। ମୁଁ ଥରେ ଏକାଥରେ ତ 10ଟା ଆଇସ୍କ୍ରିମ୍ ଖାଇ ଦେଇଥିଲି ଏଇ ଆଇସ୍କ୍ରିମ୍। ପବନ କିନ୍ତୁ କଷ୍ଟ ଜୋରରେ ହେଉଛି। ଆଉ ଟିକେ ଯଦି ହବ ସନ୍ଧ୍ୟାବେଳେ ଟିକେ ଯିବା ଚିଲିକା ଆଡ଼େ, ବୁଲେଇକି ଆଣିବି, ଦେଖେଇଦେବି ଚିଲିକା। ବ୍ଲଗ୍ରେ କେତେ ଦିନ ହେଲା ଚିଲିକା ଦେଖେଇନି। ଥରେ ଦେଖେଇଥିଲି ବୋଧେ, ସେ ବ୍ଲଗ୍ଟା ଅପଲୋଡ଼ ଆଉ କରିନି।
କରିବା କ'ଣ, ସେ ପୁରୁଣା ଫୋନ୍ଟାରୁ ଯେଉଁ ଡାଟା ଗୁଡ଼ା ସବୁ ଆସିଲା, ସେଟା ଏପଟ ହେଇକି ଅଛି। ସେ ବ୍ଲଗ୍ର ଅପଡ଼େଟ୍ ହେଇନି। ଏବେ ଲାପଟପ୍କୁ କନେକ୍ଟ କରିଦେଇଛି। ଲାପଟପ୍ଟା ଅପଡ଼େଟ୍, ସେଥିରେ ଅପଡ଼େଟ୍ ହେବ, ସେଥିରେ ସବୁ ହେବ, ଖାଲି ସୁଟିଂ ହେବ। ଆଉ ଭିଡ଼ିଓ କ୍ୱାଲିଟି କ'ଣ କେମିତି ଅଛି, ମୋତେ ଟିକେ ଜଣେଇବେ। ଆଉ ପୂର୍ବ ବ୍ଲଗ୍ ଅପେକ୍ଷା ଏ ବ୍ଲଗ୍ର କ୍ୱାଲିଟି କେମିତି କ'ଣ ଅଛି। ଟ୍ରେନ୍ ପାସ୍ କରୁଛି ଆଉ ଯାଉଛି, ଶଗଡ଼ଠୁ ବି ଆହୁରି ସ୍ଲୋରେ ଯାଉଛି ଟ୍ରେନ୍ଟା। ଏତେ ସ୍ଲୋ ଯିବା କଥା ବି ନୁହଁ। ତା ପଛଆଡ଼େ ଗୋଟେ ଏକ୍ସପ୍ରେସ୍ ପାସ୍ କରିଗଲେଣି, ଇଏ ଯାଉଛି ପୁରା ଧିମେଇ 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 ଯାଉଛି ପୁରା। ହଉ, ଦେଖିବା କେତେ ସମୟ ଲାଗୁଛି ନା। ଏଇ ଯେଉଁ ଖରାରେ ଠିଆ ହେବା ଗେଟ୍ ପଡ଼ିଗଲେ, ସେଇଟା ସବୁଠୁ ବଡ଼ କଷ୍ଟ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜଣେଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି। ଆଜି ଏଡ଼ିଟିଂ କରି କାଲି ପକାଇଦେବି। ଏବେ ପ୍ରାୟ ଟ୍ରାଏ କରିବି ବହୁତ ମାନେ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ ବହୁତ, ମୋ ମତରେ ବହୁତ, ମୁଁ ଯେତିକି ସୁଟିଂ କରିଛି ବହୁତ ଭଲ ଅଛି କି। ତାପରେ ତାପରଠୁ ତ ଆଉ ମୁଁ ଟିକେ କାମ ରହିଗଲି ଘରେ, ସୁଟିଂ କରିବାକୁ ଟାଇମ୍ ବି ପାଇଲିନି। ତାପରେ ଶୋଇପଡ଼ିଥିଲି। ଶୋଇକି ଉଠିକି ଖାଇକି ଜଷ୍ଟ ଆସିକି ଏବେ ଜଷ୍ଟ ଏମିତି ଦେଉଛି ଲାଷ୍ଟ ଆମର ଏଡ଼ିଟିଂଟା। ତ ମୁଁ ଛାଡ଼ିଦେବି, ଆପଣମାନେ ଦେଖିବେ କ'ଣ କେମିତି ଅଛି ମୋତେ ଜଣେଇବେ। ଆଉ ଆଶା କରୁଛି ସମସ୍ତେ ମାନେ ବହୁତ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।